ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏବିସିଡ଼ି ପ୍ଲେ ସ୍କୁଲ ପରିସରରେ ଆଜି କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ଗଞ୍ଜାମ ଶାଖା ଓ ଏବିସିଡ଼ି ପ୍ଲେ ସ୍କୁଲ ଆନୁକୂଲ୍ୟରେ ବେଗୁନିଆପଡ଼ା ସମ୍ବାଦ ଆମ ଓଡ଼ିଶା, ଇଣ୍ଡିଆନ୍ ୟୁଥ୍ ଆସୋସିଏସନ୍ ଆଇୱାଇଏ ନ୍ୟୁଜ୍ ଏବଂ ଜୀବନଦ୍ୟୁତି ଏଜୁକେସନ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଓ ଅବସରପ୍ରାପ୍ତ ଶିକ୍ଷକ ସୀମାଞ୍ଚଳ ଶତପଥୀ, ସମାଜସେବୀ ଚିତ୍ରସେନ ଘୋଷ, ସ୍ଥାନୀୟ ସରପଞ୍ଚ ଅରୁଣ କୁମାର ମାଝୀ, ସମାଜସେବୀ ବସନ୍ତ କୁମାର ବାରିକ ଆଦି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିସିଡ଼ି ପ୍ଲେ ସ୍କୁଲ ସମ୍ପାଦକ ଅଶୋକ କୁମାର ସେନାପତି, ଶିକ୍ଷକ ପ୍ରସନ୍ନ କୁମାର ନାୟକ, ଦେବେନ୍ଦ୍ର ମହାରଣା, ମାନବ ଅଧିକାର ସୁରକ୍ଷା ସଂଗଠନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ସମ୍ବାଦଦାତା ପବିତ୍ର କୁମାର ରାଉତ, ମୁନା ନାୟକ, ଆଇୱାଇଏ ନ୍ୟୁଜ୍ ରାଜ୍ୟ ପ୍ରତିନିଧି ଜଗବନ୍ଧୁ ସାହୁ, ଟ୍ରଷ୍ଟ ସମ୍ପାଦକ ଟୁକୁନା ପ୍ରଧାନ, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଆଲୋକ କୁମାର ଶତପଥୀ ଏବଂ ଅନ୍ୟାନ୍ୟ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରେ ଅଞ୍ଚଳର ଅନେକ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ବେଳେ ସେମାନଙ୍କଠାରୁ 79ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ରକ୍ତଭଣ୍ଡାର ପକ୍ଷରୁ ଡାକ୍ତର ସଞ୍ଜୟ କୁମାର ସାହୁ, ପି.କେ. ସୁବୁଦ୍ଧି, ଏସ୍.କେ. ପାଣିଗ୍ରାହୀ, ନନ୍ଦଗୋପାଳ ଦେଓ, ଡି.ବି. କାର୍କ, ନାଗଭୂଷଣ ପ୍ରଧାନ, ଜେ.ଏନ୍. ପଟ୍ଟନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏବିସିଡି ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସଦସ୍ୟ, ବେଗୁନିଆପଡ଼ା କଳିଙ୍ଗ ବୈଶ୍ୟ ସମାଜର ମହିଳା ଗୋଷ୍ଠୀ ସହଯୋଗ କରିଥିଲେ। ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଭାଇ, ଆପଣ ପରିଚୟଟା ଦେବେ।
My name is M. Gautam Kumar Das. ବାପା ନାମ ସୂର୍ଯ୍ୟନାରାୟଣ ଦାସ, ବେଗୁନିଆପଡ଼ା, ଗଞ୍ଜାମ।
ଆଚ୍ଛା, ଆଜି ଆପଣ ମାନେ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛନ୍ତି?
Yes, first time blood.
ଆଚ୍ଛା, ବ୍ଲଡ଼ ଦେଲେ କେମିତି କ'ଣ ଲାଗିଲା, ଆପଣ କହିବେ ଟିକେ ମାନେ?
କିଛି ଜଣା ପଡ଼ିଲାନି, ବ୍ଲଡ଼ ଦେଲି।
ମାନେ ଆପଣଙ୍କୁ କିଏ କହିଥିଲେ ନା ସ୍ୱେଚ୍ଛାକୃତ ଭାବେ ଆସି ଦେଇଛନ୍ତି?
ମୋତେ ଏବିସିଡି ପବ୍ଲିକ୍ ସ୍କୁଲରୁ ଇନଫର୍ମେସନ୍ ହେଇଥିଲା, କାଲି ବ୍ଲଡ଼ ଡୋନର ହେଉଛି ଆଉ ଡୋନର ପାଇଁ ଆସନ୍ତୁ ବୋଲି।
ଆଚ୍ଛା, ପ୍ରତିବର୍ଷ ମାନେ କ୍ୟାମ୍ପ ହେଲେ ଏମିତି ବ୍ଲଡ଼ ଦେବେ?
ନିଶ୍ଚିତ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ, କେମିତି କ'ଣ ଇଏ ହେଲା କୁହନ୍ତୁ।
ଆଜି ବେଗୁନିଆପଡ଼ା ସ୍ଥିତ ଏବିସିଡି ସ୍କୁଲରେ ଯେଉଁ ରକ୍ତଦାନ ଶିବିର ହୋଇଛି, ତାହା ସଫଳ ହୋଇଛି। ଆଉ ଏଥିରେ ଆମର ବ୍ଲଡ଼ ବ୍ୟାଙ୍କରୁ ଆସିଥିବା ବ୍ରହ୍ମପୁର ସମସ୍ତଙ୍କୁ ଆମ ହୃଦୟର ସହିତ ଧନ୍ୟବାଦ ଜଣାଉଛୁ। ଆଉ ଆମର ଯିଏ ପ୍ରୋପାଇଟର ଯିଏ ଥିଲେ ବୁନୁ ବାବୁ ଆମର, ଆଉ ଆମ ରବୀନ୍ଦ୍ରନାଥ ଭାଇ, ପ୍ରେମ ଭାଇ, ଇମୁନ ଭାଇ, ସମସ୍ତେ ସ୍ୱେଚ୍ଛାସେବୀ ସଂଗଠନ ଭାବେ ସମସ୍ତେ ସପୋର୍ଟ କରିଥିଲେ। ଆଉ ଆମ ସାର୍, ଆମ ଅଶୋକ ସାର୍ ମଧ୍ୟ ଏଥିରେ ତାଙ୍କର ବହୁତ ବଡ଼ ଅବଦାନ ଅଛି। ଆଉ ସମସ୍ତଙ୍କୁ ଏତିକି କହିକି ଆମେ ଧନ୍ୟବାଦ ଦେଉଛୁ ଯେ ଆଗାମୀ ଦିନରେ ମଧ୍ୟ ଏହିପରି ଭାବେ ରକ୍ତଦାନ।